ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ବ୍ରିଫିଂ ପରେଡ୍। ପ୍ରତିଦିନ ବ୍ରିଫିଂ ପରେଡ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଭୁବନେଶ୍ୱର ଡିଜିପିଙ୍କ କ୍ୟାମ୍ପ ଅଫିସରେ ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା। ଜନସାଧାରଣଙ୍କ ସହ ଆସ୍ଥା ଏବଂ ସମନ୍ୱୟ ଆହୁରି ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧାରିବା ପାଇଁ ପ୍ରୟାସ। ଜନସାଧାରଣଙ୍କ ମନରୁ ଭୟ ଦୂର କରି ବିଶ୍ୱାସ ଜିତିବା ପାଇଁ ପ୍ରୟାସ। ଯେକୌଣସି ଅପରାଧ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଡିଜି କହିଛନ୍ତି। ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। ପୋଲିସ ଡିଜି ଏନେଇ ପ୍ରତିକ୍ରିୟାରେ କହିଛନ୍ତି, ଲୋକଙ୍କ ମନରୁ କେମିତି ଭୟ ଦୂର କରି ବିଶ୍ୱାସ ସ୍ଥାପନ କରିବା ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ରାଜ୍ୟର ସବୁ ଥାନାରେ ସକାଳ 9ଟା ପୂର୍ବରୁ ବ୍ରିଫିଂ ପରେଡ୍ କୁହାଯାଉଛି। ବ୍ରିଫିଂ ପରେଡ୍ ବିଶେଷ ଭାବରେ ଲୋକଙ୍କ ଭିତରେ ସେ ବିଶ୍ୱାସକୁ ବଢ଼ାଇବା, ପୋଲିସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିବ ଆଉ ଲୋକଙ୍କ ମନରୁ ଭୟ ଦୂର ହେବ, ଏହାକୁ ନେଇକି ବ୍ରିଫିଂ ପରେଡ୍ ସରଳ ଭାବରେ ଆମେ ଲୋକଙ୍କୁ କେମିତି ବୁଝେଇବା, ଏହା କ'ଣ?
ନିଶ୍ଚିତ ଭାବରେ ଯଦି କହିବା ଆମେ ବାଲିଅନ୍ତା ଥାନା ଘଟଣାରେ ଅନେକ କିଛି ପୋଲିସ ଶିଖିବାର ଅଛି। ଆଉ ପୋଲିସର କାର୍ଯ୍ୟଶୈଳୀ କେମିତି ରହିବ, ପୋଲିସ କ'ଣ କାମ କରିବ, କିଭଳି ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିବ, ତାକୁ ନେଇ ଅନେକ କିଛି ପୋଲିସ ଶିଖିବାର ଥିଲା। ଏବଂ ଗତକାଲି ଆମେ ଦେଖିଥିଲେ ପୋଲିସ ଡିଜି ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଦିନ ସକାଳ 9ଟା ସମୟରେ ରାଜ୍ୟର ସବୁ ଥାନାମାନଙ୍କରେ ବ୍ରିଫିଂ ପରେଡ୍ କରାଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ବ୍ରିଫିଂ ପରେଡ୍ କ'ଣ? ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆମେ ଅଛୁ କ୍ୟାପିଟାଲ ଥାନାରେ ଅଛୁ ଏବଂ କ୍ୟାପିଟାଲ ଥାନା ଭିତରେ ଆମେ କିଛି ଭିଜୁଆଲ ଦେଖେଇବୁ କିଭଳି ଭାବରେ ବ୍ରିଫିଂ ପରେଡ୍ ଚାଲିଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଥାନା ଭିତରେ ବ୍ରିଫିଂ ପରେଡ୍ ଚାଲିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଥାନା ଅଧୀନରେ କ'ଣ କ'ଣ ସବୁ ଘଟଣା ଘଟିଛି, କେଉଁ ସବୁ ମାମଲା ଗୁଡ଼ିକ ଆସିଛି, ତାହାର ଆଲୋଚନା କରାଯିବ। ତା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ କ'ଣ କ'ଣ ସବୁ ମାମଲା ରହିଛି କିମ୍ବା କ'ଣ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ବିଶେଷ କରି କେଉଁ ଅଧିକାରୀକୁ କିମ୍ବା କେଉଁ କର୍ମଚାରୀକୁ କେଉଁଠି ମୁତୟନ କରାଯିବ, କାହାର ଦାୟିତ୍ୱ କେମିତି ରହିବ। ସବୁଠୁ ବଡ଼ କଥା ହେଉଛି, ଯଦି ସେଭଳି କୌଣସି ବଡ଼ ଅଘଟଣ ଘଟେ କିମ୍ବା ଘଟଣା ଘଟେ, ସେଠି ପୋଲିସର ଭୂମିକା କ'ଣ ରହିବ। ଆମେ ଦେଖିଛେ ବାଲିଅନ୍ତା ଘଟଣାରେ ଯେତେବେଳେ ଜଣେ ଯୁବକକୁ, ଯାହାଙ୍କ ନାଁ ସୌମ୍ୟରଞ୍ଜନ ସ୍ୱାଇଁ, ଯାହାକୁ ପୋଲିସ ସମ୍ମୁଖରେ ପିଟି ପିଟି ମାରି ଦିଆଗଲା, ଏ ଘଟଣା କେବଳ ଯେ କମିଶନର ପୋଲିସ ନୁହଁ, ସାରା ଓଡ଼ିଶା ପୋଲିସକୁ ବଦନାମ କରିଦେଲା। ତେଣୁ ପୋଲିସର ଦକ୍ଷତା, ପୋଲିସ ଉପରେ ଲୋକଙ୍କର ଭରସା ମଧ୍ୟ କେଉଁଠି ନା କେଉଁଠି କମି ଆସିଛି। ତେଣୁ କିଭଳି ଭାବରେ ପୁଣି ଥରେ ପୋଲିସକୁ ଲୋକାଭିମୁଖୀ କରାଯିବ, ପୋଲିସ କିଭଳି ଭାବରେ କାମ କରିବ, କିଭଳି ଭାବରେ ପୋଲିସ ସଠିକ୍ ଢଙ୍ଗରେ କାମ କରିବ, ସେ ବାବଦରେ ଗତକାଲି ଆମେ ଦେଖିଥିଲେ ପୋଲିସ ଡିଜି ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲେ। ବଡ଼ କଥା ହେଉଛି ଯେ ବଡ଼ ବଡ଼ ଘଟଣା ହେଲେ କିଭଳି ଭାବରେ ତାଙ୍କୁ କଣ୍ଟ୍ରୋଲ କରାଯିବ, ଯଦି ସେଭଳି କୌଣସି ପରିସ୍ଥିତି ସାମ୍ନାକୁ ଆସୁଛି କିଭଳି ବରିଷ୍ଠ ଅଧିକାରୀକୁ ଅବଗତ କରାଯିବ। ତା ସହିତ ସବୁଠୁ ବଡ଼ କଥା ହେଉଛି କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି, ସେ ଚ୍ୟାଲେଞ୍ଜର ମୁକାବିଲା କେମିତି ହେଇପାରିବ ଏବଂ ପ୍ରତିଟି ପରିସ୍ଥିତିରେ ପୋଲିସ କିଭଳି ଭାବରେ ଆଗଭର ହୋଇ କାମ କରିବ ଏବଂ ପୋଲିସ କିଭଳି ଭାବରେ ସବୁ ସ୍ଥିତିକୁ ସେ ନିୟନ୍ତ୍ରଣ କରିବ, ତାକୁ ଆଧାର କରି ବିଶେଷ କରି ପୋଲିସର ବ୍ରିଫିଂ ପରେଡ୍ ଚାଲିଛି। ଆମେ ପୁରା ଭିଜୁଆଲ ଦେଖାଉଛେ, କେବଳ କ୍ୟାପିଟାଲ ଥାନା ନୁହଁ, ରାଜ୍ୟର ସବୁ ଥାନା ଗୁଡ଼ିକରେ ସକାଳ 9ଟା ସମୟରେ ଏଭଳି ଭାବରେ ପୋଲିସର ବ୍ରିଫିଂ ପରେଡ୍ ହେବ। ବ୍ରିଫିଂ ପରେଡ୍ରେ ପୁରା ଘଟଣାକୁ ନେଇ, ଦିନ ତମାମ ଘଟଣାକୁ ନେଇ ଆଲୋଚନା କରାଯିବ। ଯଦି ସେଭଳି କୌଣସି ଅଘଟଣ ଘଟେ କିମ୍ବା ସେଭଳି କୌଣସି ଘଟଣା ସାମ୍ନାକୁ ଆସେ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାକୁ ବିଶେଷ କରି ଫୋକସ୍ ଦେଇଛି ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ଫୋକସ୍ କରାଯାଉଛି। ଆଉ ଯେମିତିକି ଏବେ ବ୍ରିଫିଂ ପରେଡ୍ ପ୍ରତ୍ୟେକ ଦିନ ଏହାକୁ କରାଯିବା ପାଇଁ ଚିନ୍ତା କରାଯାଉଛି, ଆଉ ପ୍ରତ୍ୟେକ ଦିନ ଏହାକୁ କରାଯିବା ସହିତ ପୋଲିସର ପ୍ରକୃତରେ କେମିତି କାର୍ଯ୍ୟ କରିବାର ଶୈଳୀ ରହିବ, ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ, ଆଉ ପ୍ରତ୍ୟେକ ଯେଉଁ ସମସ୍ୟା ଗୁଡ଼ିକୁ ନେଇକି ଲୋକ ଆସୁଛନ୍ତି ତାର କେମିତି ସମାଧାନ ହୋଇପାରିବ, ଏ ତମାମ ଦିଗକୁ ନେଇକରି ଆଲୋଚନା କରାଯିବ। କେତେ ସମୟ ପର୍ଯ୍ୟନ୍ତ ଏହା କରାଯିବ ଦୀପକ, କ'ଣ ସୂଚନା ରହୁଛି ଏ ସମ୍ପର୍କରେ? କିଛି ପ୍ରତିକ୍ରିୟା ମିଳିପାରୁଛି ସେଠାରୁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବ୍ରିଫିଂ ପରେଡ୍ ଆରମ୍ଭ ହେବ, ବ୍ରିଫିଂ ପରେଡ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 24 ଘଣ୍ଟା ମଧ୍ୟରେ ଥାନା ଅଧୀନରେ କ'ଣ କ'ଣ ସବୁ ଘଟଣା ଘଟିଛି, ଯେଉଁ ସବୁ ଘଟଣା ଗୁଡ଼ିକର ଘଟଣା ଘଟିଛି ତାର କିଭଳି ଭାବରେ ଆଲୋଚନା କରାଯାଇଛି, କିଭଳି ତଦନ୍ତ କରାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ କ'ଣ ସବୁ ଘଟଣା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁଠି ରାଲି ରହିଛି, କେଉଁଠି ଷ୍ଟ୍ରାଇକ୍ ରହିଛି କିମ୍ବା ଯାହା ଯାହା ଘଟଣା ଅଛି ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ପାଖାପାଖି 10ରୁ 15 ମିନିଟ୍ ସମୟ ରହିଛି। 10ରୁ 15 ମିନିଟ୍ ସମୟ ମଧ୍ୟରେ ସବୁ ଅଫିସର, ସବୁ କର୍ମଚାରୀକୁ ଏ ବାବଦରେ ଅବଗତ କରାଯିବ, ଆଲୋଚନା କରାଯିବ। ତା ସହିତ ଯେଭଳି ପୁରା ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ପୋଲିସ ଏ ସମୟରେ କ'ଣ କ'ଣ ସବୁ ଭୂମିକା ରହିଛି, କାମ ରହିଛି, ସେ ବାବଦରେ ଆଲୋଚନା କରାଯିବ। ଆମେ ଆଲୋଚନା କରିବା, କ୍ୟାପିଟାଲ ଥାନା ଅଧିକାରୀ ଅଛନ୍ତି। ସାର୍, ଆମେ ଦେଖୁଛୁ ବ୍ରିଫିଂ ପରେଡ୍ ଚାଲିଛି। ସାର୍, ବ୍ରିଫିଂ ପରେଡ୍ ମାନେ କ'ଣ?
ସାର୍ ଆସିବେ, ସାର୍ ଆସିକି କହିବେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବ୍ରିଫିଂର ପରେଡ୍ ଚାଲିଛି। ନିଜେ ଥାନା ଅଧିକାରୀ ଅଛନ୍ତି, ଏସ୍ସିପି ମଧ୍ୟ ରହିବେ। ବିଶେଷ କରି ଏସ୍ସିପିଙ୍କ ତତ୍ତ୍ୱାବଧାନରେ ପୁରା ବ୍ରିଫିଂ ପରେଡ୍ କରାଯିବ ଏବଂ ଯେଭଳି କୌଣସି ସ୍ଥିତିକୁ ହ୍ୟାଣ୍ଡେଲ୍ କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଯେଉଁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି କ୍ୟାପିଟାଲ ଥାନା ପରିସରରେ ବ୍ରିଫିଂ ପରେଡ୍। ବିଶେଷ କରି କେଉଁ କର୍ମଚାରୀମାନେ କେଉଁଠି ରହିବେ, କ'ଣ କାମ କରିବେ, କିଭଳି କାମ କରିବେ ଏବଂ କିଭଳି ସ୍ଥିତିକୁ କଣ୍ଟ୍ରୋଲ କରିବେ, ଏ ବାବଦରେ ବି ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି, ଯେଉଁଠି ଲୋକଙ୍କ ମନରୁ କେମିତି ଭୟ ଦୂର କରି ବିଶ୍ୱାସ ସେମାନେ ଜିତି ପାରିବେ, ସେ ପ୍ରତିଶ୍ରୁତି ମଧ୍ୟ ସେମାନେ ପାଇପାରିବେ ଯେ ପୁଣି ଥରେ ସେ ବିଶ୍ୱାସ ଫେରିବ, ସେଥିପାଇଁ ବ୍ରିଫିଂ ପରେଡ୍ ହେଉଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।